ମୋର ପ୍ରିୟ ପିଲାମାନେ, ଦେଖନ୍ତୁ, ଆପଣମାନଙ୍କର ଶିକ୍ଷକ ପାଇଁ ଯେଉଁ ଇଚ୍ଛା ଥିଲା ଯେ ଭବିଷ୍ୟତରେ ଜଣେ ଶିକ୍ଷକ ହେବେ ବୋଲି, ସେ ଆଶା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। IIT, NIT, IIT, NIT engineering କଲେଜର ଶିକ୍ଷକ ହେବା ପାଇଁ ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ରାଜ୍ୟ ଶିକ୍ଷା ବ୍ୟବସ୍ଥା ପ୍ରତି କେନ୍ଦ୍ରର ଦରଦ କିଭଳି। ଦେଖ, ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି ପିଲେ। IIT ଭୁବନେଶ୍ୱରରେ ଦେଖନ୍ତୁ, ଏଠି କେତେ ଲେଖା ହେଇଛି। ଅନୁମୋଦିତ ପୋଷ୍ଟ ଅଛି 240, ଖାଲି ଥିବା ପଦବୀ ଅଛି 72 ପୋଷ୍ଟ। ଠିକ୍ ସେହିପରି IIM ସମ୍ବଲପୁରରେ ଅନୁମୋଦିତ ପୋଷ୍ଟ ଅଛି 40, ଖାଲି ଥିବା ପଦବୀ ହେଉଛି 17। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ 154 ପୋଷ୍ଟ ଅନୁମୋଦିତ ଅଛି, ଖାଲି ଥିବା ପଦବୀ ଅଛି 136। NIT ରାଉରକେଲାରେ ଠିକ୍ ସେହିପରି ଅନୁମୋଦିତ ପଦବୀ ଅଛି 485, ଖାଲି ପଦବୀ ଅଛି 143। ଆଇସର ବ୍ରହ୍ମପୁରରେ ଅଛି ପିଲେ 54ଟି ଅନୁମୋଦିତ ପଦ, ଖାଲି ଅଛି 15ଟି। ତାହେଲେ ଚାଲନ୍ତୁ, ଆର୍ଟିକେଲଟିଏ ପଢ଼ିକି ଦେଖିଦେବା କ'ଣ ଦେଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି କେନ୍ଦ୍ର ସରକାରଙ୍କର ଦରଦ ଏମିତି, କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରାୟ 30% ପଦ ଖାଲି ପଡ଼ିଛି। ପୂର୍ବ ଭାରତରେ ଶିକ୍ଷାର ମାଇଲଖୁଣ୍ଟ ହେବ ଓଡ଼ିଶା। ଏଥିପାଇଁ ରାଜ୍ୟରେ IIT, NIT, IIM, IISER, ନାଇଜର ଭଳି ପ୍ରତିଷ୍ଠାନ ଗୁଡ଼ିକର ପ୍ରତିଷ୍ଠା କରାଯାଇଛି। ମାତ୍ର ଶିକ୍ଷାନୁଷ୍ଠାନର ଶିକ୍ଷାଦାନ ପାଇଁ ଶିକ୍ଷକ ନାହାନ୍ତି। ଖାଲି ଶିକ୍ଷକ ନୁହେଁ, ଅଣଶିକ୍ଷକ କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। କର୍ମଚାରୀଙ୍କର ଅବସର ପରେ ନୂତନ ନିଯୁକ୍ତି ଦିଆଯାଉନି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଛି। ମାତ୍ର 12% କର୍ମଚାରୀଙ୍କୁ ନେଇ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଚାଲୁଥିବା ବେଳେ IIT, NIT, IIM ଭଳି ଖ୍ୟାତିନାମା ପ୍ରତିଷ୍ଠାନଗୁଡ଼ିକରେ ଏକ ତୃତୀୟାଂଶ ପଦ ଖାଲି ପଡ଼ିଛି। IIT କିମ୍ବା NITରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ପ୍ରତ୍ୟେକ ପିଲାଙ୍କର ସ୍ୱପ୍ନ। କେବଳ ଇଞ୍ଜିନିୟରିଂ ନୁହେଁ, ଗବେଷଣା ପାଇଁ ମଧ୍ୟ IIT, NIT, IIM, IISER ଭଳି ଶିକ୍ଷାନୁଷ୍ଠାନରେ ସିଟ୍ ଖଣ୍ଡିଏ ପାଇବା ଲାଗି ଆଶାୟୀ ଅବିଶ୍ରାନ୍ତ ପରିଶ୍ରମ କରନ୍ତି। ସଂଘର୍ଷ କରି IIT, NIT ଭଳି ଉଚ୍ଚତର ଶିକ୍ଷାନୁଷ୍ଠାନରେ ସିଟ୍ ପାଇଁ ମଧ୍ୟ ପିଲାକୁ ଗୁଣାତ୍ମକ ଶିକ୍ଷା ମିଳିପାରୁନି। ରାଜ୍ୟର ପ୍ରତିଷ୍ଠା ହୋଇଥିବା ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରାୟ 30% ଶିକ୍ଷକ ପଦ ଖାଲି ପଡ଼ିଛି। କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଭଳି ତୃଣମୂଳ ଶିକ୍ଷା ପ୍ରଦାନ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରାୟ 40% ପଦ ଖାଲି ପଡ଼ିଥିବା ବେଳେ IIT, NIT, IIM ଭଳି ଉଚ୍ଚଶିକ୍ଷାର ଖ୍ୟାତନାମା ପ୍ରତିଷ୍ଠାନ ଗୁଡ଼ିକରେ ଏକ ତୃତୀୟାଂଶ ପଦ ଖାଲି ପଡ଼ିଛି। ସାଂସଦ ଭର୍ତ୍ତୃହରି ମହତାବଙ୍କ ଖାଲି ଥିବା ପଦ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର IITରେ 30% ପଦ ଖାଲି ପଡ଼ିଛି। ପ୍ରତିଷ୍ଠାନ ପାଇଁ 240ଟି ପଦ ଅନୁମୋଦିତ ହୋଇଥିବା ବେଳେ 72ଟି ଖାଲି ପଡ଼ିଛି। ସେହିପରି ସମ୍ବଲପୁର IIMରେ 40 ପଦରୁ 17 ଖାଲି ପଡ଼ିଥିବା ବେଳେ NIT ରାଉରକେଲାରେ 485ରୁ 143, ଯାହାକି ମୁଁ ଏଠି କହିଥିଲି ଯେ ଦେଖନ୍ତୁ, ଏଠି ଗୋଟେ ପୋଷ୍ଟ ଅଛି, ଏଥିରେ କୁହାହେଇଥିଲା। ତ ପିଲାମାନେ, ଯେଉଁମାନେ ନୂଆ ଅଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ଟିକୁ ଓକେ କରି ରଖିବେ। ଏମିତି ବହୁତ ଗୁଡ଼ିଏ ମୁଁ ଖବର ନେଇ ଆସିବି, ଗୋଟେ ପରେ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିବି ପିଲାମାନେ। ତାହେଲେ ମୁଁ ରହୁଛି, ପୁଣି ମିଶିବି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।